Jagannath.
So sir, my first question would be, see the smile. ଯେମିତି ଆପଣମାନଙ୍କ ସାମ୍ନାରେ ବାବୁଶାନ ଆସନ୍ତି, ସବୁବେଳେ ତାଙ୍କ ଫେସ୍ରେ ସେଇ କ୍ୟୁଟ୍ ବାଲା ସ୍ମାଇଲ୍ ଦେଖାଯାଏ। ଆଜି ବି ସେଇ ସ୍ମାଇଲ୍ ଅଛି, and this is the reason because ଏବେ ସିଏ ଫେସବୁକ୍ରେ ଅଛନ୍ତି ଆପଣଙ୍କ ସହ। ସ୍କ୍ରିନ୍ ମାଧ୍ୟମରେ ତ ସିଏ କନେକ୍ଟେଡ୍ ଥିଲେ ଡେଫିନେଟଲି, କିନ୍ତୁ ଏବେ ଡିଜିଟାଲ ମାଧ୍ୟମରେ ବି କନେକ୍ଟେଡ୍ ଅଛନ୍ତି। How are you feeling?
ବହୁତ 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 ଖୁସି ଲାଗୁଛି, ସ୍ପେଶାଲି ସେଇ ଯୋଉ ନାଁ ସାଇଡ୍ରେ ଯୋଉ ବ୍ଲୁ ଟିକ୍ଟି ଲାଗିଗଲା, ତାପରେ ମୁଁ ବହୁତ ଖୁସି। ସେଥିପାଇଁ ମୁଁ ସିଗ୍ନେଚର 24 ଏଣ୍ଟାୟାର ଟିମ୍କୁ ଧନ୍ୟବାଦ ଜଣେଇବି। ଜୟିତା, ନିବେଦିତା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ Help କରିବା ପାଇଁ ଆଜି।
You, thank you.
ମୋର ଫ୍ୟାନ୍ସ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଏତେ କମ୍ ସମୟରେ ଏତେ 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 ଭଲ ପାଇବା ଆପଣମାନେ ଦେଲେ, ସେ ଫେସବୁକ୍ ବାଧ୍ୟ ହେଇକି ବ୍ଲୁ ଟିକ୍ ଦେଇଦେଲେ ମୋତେ। ଫେସବୁକ୍ର ଏଣ୍ଟାୟାର ଟିମ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। I'm really happy.
Yeah, so actually ବହୁତ ଲୋକଙ୍କର ବହୁତ ସାରା questions, why you were not there for the complete 10 years on Facebook and Instagram, where you never like ଆପଣଙ୍କୁ କେବେ ନିଜ ଲାଗୁନଥିଲା କି ଡିଜିଟାଲି ବି ଲୋକଙ୍କ ସହ କନେକ୍ଟେଡ୍ ହେବା ଦରକାର?
ନିଶ୍ଚିତ ଭାବେ ଲାଗୁଥିଲା। ଗୋଟେ ଡିଷ୍ଟାନ୍ସ ରହିଯାଉଥିଲା ମୋର ମୋ ଫ୍ୟାନ୍ସ ମାନଙ୍କ ଭିତରେ। ମୁଁ କନେକ୍ଟ କରିପାରୁନଥିଲି ତାଙ୍କ ସାଙ୍ଗରେ। ମୁଁ ଚେଷ୍ଟା କରିଥିଲି ବହୁତ ଥର, ବହୁତ ଗୁଡ଼ାଏ ଥର, ଚାରି ପାଞ୍ଚ ଥର ମୁଁ ଚେଷ୍ଟା କରିଥିଲି। ମୋ ନାଁରେ ଆକାଉଣ୍ଟ ଖୋଲିଲି ବି। ସେ କ'ଣ ହୁଏ, ଦିନେ 2 ଦିନ ପରେ ଆପେ ଆପେ ପୁଣି ବ୍ଲକ୍ ହେଇଯାଏ। ଯେହେତୁ ଏତେ ଗୁଡ଼ା ସବୁ ଫେକ୍ ଆକାଉଣ୍ଟସ୍ ଥିଲା, ତ ଫେସବୁକ୍ ମୋତେ ବ୍ଲକ୍ କରିଦେଉଥିଲା ମୋ ନାଁରେ, ନହେଲେ ରିପୋର୍ଟ ମାରିଦେଉଥିଲା, ଆଉ କିଏ ରିପୋର୍ଟ ମାରିଦେଉଥିଲେ ମୋ ଆକାଉଣ୍ଟକୁ। ତ ଫାଇନାଲି ସବୁ ଟେନସନ୍ ଗଲା ଏଇନା। I'm on Facebook. I can directly connect with you all.
Yes, show ଯେମିତି ସାର୍ ନିଜେ କହୁଛନ୍ତି, ଆପଣ ଶୁଣିପାରୁଛନ୍ତି, ଏଇଟା ତାଙ୍କର ହେଉଛି, this is his own account handled by him and in the co support of Signature 24, of course. ତ ସାର୍, ମୋର ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ପାଖକୁ ଏଇଆ ହେବ ଯେ ଡିଜିଟାଲ ପ୍ଲାଟଫର୍ମ ଗୋଟେ ଏମିତିଆ platform, it's an complete addiction, and ମୁଁ ବି ଶୁଣିବାକୁ ପାଇଛି କି ଆପଣ ଯେବେଠୁ ଫେସବୁକ୍କୁ ଆସିଛନ୍ତି, ଆପଣ ବି ଟିକେ ଟିକେ ଆଡିକ୍ଟେଡ୍ ହେଇଯାଇଛନ୍ତି। How is your experience so far? କେମିତି ଲାଗୁଛି ସେଇ ସବୁ ଜିନିଷ?
ଏକ୍ସପିରିଏନ୍ସ ତ ବହୁତ ଖୁସି ଅଛି ମୁଁ। ଆଡିକ୍ଟେଡ୍ କହିହେବ, ମୋ ସ୍ତ୍ରୀଠୁ ଗାଳି ଖାଇସାରିଲିଣି ବହୁତ ଥର ମୁଁ। ରାତିରେ ଯେଉଁ ମେସେଜେସ୍ ଗୁଡ଼ା ଆସୁଛି, I'm really excited, କାଢ଼ିକି ଫୋନ୍ ଦେଖୁଛି ଯେଉଁ, ସେଗୁଡ଼ା ସବୁ ଟିକେ ଗାଳି ଖାଉଛି। ଆଡିକ୍ସନ୍, thank ଗଡ଼୍, ମୁଁ ଏତେ ଦିନ ଯେଉଁ ନଥିଲି, ମୁଁ ଆଡିକ୍ଟେଡ୍ ନୁହେଁ, ବଟ୍ I'm really happy ଯେ କନେକ୍ଟ କରିପାରୁଛି ଲୋକମାନଙ୍କ ସାଙ୍ଗରେ। ଟିକେ ଟିକେ ହେଇଯାଇଛି ଆଡିକ୍ସନ୍।
ସୋ ଜାଣିପାରୁଥିବେ କି ଡିଜିଟାଲ ପ୍ଲାଟଫର୍ମ ଏମିତିଆ ଗୋଟେ ଜିନିଷ, ଆଜିକାଲି ଲୋକ ତାଙ୍କ ଫୋନ୍ ଛାଡ଼ିକି 2 ମିନିଟ୍ ବସି ପାରୁନାହାନ୍ତି, and sir completely 10 years Facebook and ଇନଷ୍ଟାଗ୍ରାମରେ ନଥିଲେ, now he is there and he can directly connect to you. ତ ମୋର ଥର୍ଡ଼ କ୍ୱେଶ୍ଚନ୍ ହେବ ସାର୍, ଏଇ ଯେଉଁ ଫେକ୍ ଆକାଉଣ୍ଟ ସବୁ ଥିଲା ଆପଣଙ୍କ ନାଁରେ, ତଥାପି ଆପଣଙ୍କର ଫ୍ୟାନ୍ ସବୁବେଳେ ଆପଣଙ୍କୁ ବହୁତ ସପୋର୍ଟ କରିଛନ୍ତି, and you have lot of fan clubs, and actually ଆପଣଙ୍କ ନିଜ ପେଜ୍ରେ ଯେତିକି ଲାଇକ୍ସ ନୁହଁ, ଯେତିକି ସପୋର୍ଟ ନୁହଁ, but your fan club has more support than that. ତ କିଛି ଲୋକ ଅଛନ୍ତି, ସ୍ପେଶାଲି ଶିବା, ରାକା, ସାଗର ଭାଇ, ଉମେଶ, ଚାନ୍ଦିନୀ, these people have those fan clubs of yours. ଆପଣଙ୍କ ପାଖରେ ତାଙ୍କ ପାଇଁ କିଛି ସ୍ପେଶାଲ ମେସେଜ ଅଛି?
ସ୍ପେଶାଲ ମେସେଜ ତାଙ୍କ ପାଇଁ ଆଉ କ'ଣ ଦେବି? ସେମାନେ ଘର ପିଲା ହେଇଗଲେଣି ଆମର। Chandni is like a sister to me.